ବର୍ତ୍ତମାନ ନିର୍ବାଚନ ସମୟରେ ଆପଣଙ୍କର ଭୂମିକା କ'ଣ ରହିବ ସାର୍?
ଭୂମିକା ସମ୍ପୂର୍ଣ୍ଣ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ଭିତରେ ଯାହା ଲୋକହିତର କାର୍ଯ୍ୟ କରିଛନ୍ତି ତାକୁ ପ୍ରଚାର ପ୍ରସାର କରିବୁ। ଆଉ ଆମର ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିକ୍ରମ ପଣ୍ଡା ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତଥା ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଚନ୍ଦ୍ରଶେଖର ସାହୁ, ତାଙ୍କ ସପକ୍ଷରେ ଆମେ ପ୍ରଚାର କରିବୁ। କାହିଁକି ନା ଆମେ ଚାହୁଁଛୁ ଯେ ଓଡ଼ିଶାରେ ବିଜେଡ଼ି ସମ୍ପୂର୍ଣ୍ଣ ଗରିଷ୍ଠ ଲାଭ କରୁ, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଗତି ପାଇଁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଆପଣଙ୍କୁ ଏଥର କାହିଁକି ଟିକେଟ ବଞ୍ଚିତ କରାଗଲା?
ଏଇଟା କିଛି କାରଣ ସେମିତି ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ଅବଗତ କରାଇଥିଲି, ମୁଁ 5 ଥର ଭାବରେ MLA ହେଲି, କିନ୍ତୁ ଶେଷ ମୁହୂର୍ତ୍ତରେ ଯେହେତୁ ଜଣେ ସେ ଯୁବଗୋଷ୍ଠୀ, ଆଉ ତା ସହିତ ମଧ୍ୟ ମୁଁ ମଧ୍ୟ ତାଙ୍କୁ ସମର୍ଥନ କଲି। ସେ ଯେଉଁ ଟିକେଟ୍ ମିଳିନି ବୋଲି ମୁଁ କିଛି କ୍ଷୋଭ ପ୍ରକାଶ କରୁନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଁ ତୁମର ଦାୟିତ୍ୱ ନେଲି, ମୁଁ ଭବିଷ୍ୟତରେ ତୁମେ କିଛି କରିବି।
ସେ ଯୁବଗୋଷ୍ଠୀ ହେଲେ ବି, ଯାହାଙ୍କୁ ମିଳିଛି ସେ ଯୁବଗୋଷ୍ଠୀ ହେଲେ ବି ଆପଣଙ୍କର ଅଭିଜ୍ଞତା ଅଧିକ ଅଛି ରାଜନୀତିରେ, ତ ସେଇଠି
ଅଭିଜ୍ଞତା ଅଛି। ମୁଁ ନାଇଁ ଶୁଣନ୍ତୁ, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ଜଣେ ଭଲ ଯେ ବିଧାୟକ ସେ ହେବେ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର କାମ କରିବେ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ତାମାନେ ବର୍ତ୍ତମାନ ବିଜେଡି ସରକାର ଯୁବକମାନଙ୍କୁ ଅଧିକ ପ୍ରାଧାନ୍ୟ ଦଉଛନ୍ତି ରାଜନୀତି କ୍ଷେତ୍ରରେ।
ହଁ, ଯୁବକମାନଙ୍କୁ ତ ଦିଆହେଉଛି ନା, ସବୁବେଳେ ଦିଆହେଉଛି, ସେଥିରେ କିଛି ସନ୍ଦେହ ନାହିଁ।
ଆପଣ ଟିକେଟ ନ ପାଇଲେ ବି ଖୁସି ଅଛନ୍ତି?
ଟିକେଟ୍ ନ ପାଇଲେ ଖୁସି। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ମୁଁ 3 ଥର ଭେଟିଲି, ସେ କହିଛନ୍ତି ତୁମର ମୁଁ ଦାୟିତ୍ୱ ନେଲି, ଯେଉଁଠି ହେଲେ ତୁମକୁ ମୁଁ ଥଇଥାନ କରିବି, ତୁମକୁ କିଛି ଉପଯୁକ୍ତ ପଦ ଦେବେ।
କୋଉ ପ୍ରକାର ଥଇଥାନ କରିବେ ଆପଣଙ୍କୁ?
ଆଜ୍ଞା,
କୋଉ ପ୍ରକାର ଥଇଥାନ କରିବେ ଆପଣଙ୍କୁ?
ସେ ଯାହା ଚାହିଁବେ, ସେ ଆମର ହାଇକମାଣ୍ଡ, ସେ ଯାହା ଚାହିଁବେ କରିବେ, କିଛି ଅସୁବିଧା ନାହିଁ।